ସାଙ୍ଗମାନେ, ସକାଳୁ ସକାଳୁ ଆମର ଆସିଗଲାଣି ପୋଖରୀରୁ ପୋହଳା ମାଛ, ପୁରା ଦେଶୀ ପୋହଳା। ମୋ ବାପା ଯାଇଥିଲେ, ପୋଖରୀ ମାଛ ମରା ହଉଥିଲା, ତ ଧରିକି ଆଇଛନ୍ତି। ଆଜି ମାନେ ମୋ ଭଉଣୀ ଚାହୁଁଥିଲା ଯେ ପୋହଳା ମାଛ ବେସର ଟିକେ ଖାଇକି ଯିବ ବୋଲି, ତ ଆଜି ବାପା ତା ଫରମାଇଶ ପୂରଣ କରିଦେଲେ। ଆଉ କ'ଣ, ସେ ଆଣିକି ଯୋଗେଇଲେ, ଆମେ ରାନ୍ଧିକି ଯୋଗେଇବୁ। ଆଉ ତ ସେଇଥିପାଇଁ କିଳାକିଳି ସକାଳୁ ଚାଲିଛି। ସେପଟେ ଚୁଲିରେ ବି ମୋ ଭାଉଜ ଭାତ ବସେଇଲେଣି। ଆଉ ଆଜି କ୍ୟାମେରାମ୍ୟାନ୍ କିଏ ଜାଣିଛନ୍ତି?
ଭାଉଜ।
କହ।
ମୋ ଭାଉଜ।
ମୋ ଭାଉଜ। ଭାଉଜ ପାଟି ଖୋଲିଦେଲା। ସେ କହିଲା, ମୁଁ କ୍ୟାମେରା ଆଗକୁ ସିନା ଆସିବିନି, କିନ୍ତୁ କ୍ୟାମେରା ତ ଧରି ପାରିବି। ଦେଖନ୍ତୁ, ଆମର ବଛା ବଛି ଚାଲିଛି ମାଛ, ଟେଷ୍ଟି ଟେଷ୍ଟି ମାଛ। ତାକୁ ଧୁଆ ହବ। ଆଜି ଚୁଲିରେ ଗୋଟେ ବେଷ୍ଟ ବେସରଟେ ହବ। ପୋହଳା ମାଛ ଚୁଲି ରନ୍ଧା ହବ, ଆମ୍ବୁଲ ଦେଇକି, ଟମାଟୋ ଦେଇକି ବଢ଼ିଆରେ। ଏପଟେ ସାଙ୍ଗମାନେ, ଆମର ପୋହଳା ମାଛ ପୁରା ରେଡି, ବଛା ବଛି କରିକି, ଧୁଆ ଧୁଇ କରିକି। ୟା ଭିତରେ ବାପା ପୁଣି ଦେଖନ୍ତୁ କେତେ ସାରା ଚୁନା ମାଛ ଧରିକି ଆସିଲେଣି। ଆଜି ଘରେ ଖାଲି ଦେଶୀ ମାଛ ମାଡ଼। ଆଉ ସେପଟେ ବସିଲାଣି, ତାୱାରେ ଭାଜିଦବ ଏଇଟା ଏପଟେ। ଆଉ ଏଇଟା ଯାଉଛି ବଛା ବଛି କରିଦେବି, କରିଦେଇକି ସେପଟେ ଆମର ବାରିପଟେ ବାଛିଦେବି। ଆଉ ଏପଟେ ଚାଉଳ ବି ପକେଇଲାଣି। ଏତକ ଏଇଠି ଧୋଇଦେବା। ଆଉ କେମିତିଆ ମାଛ ଦେଖନ୍ତୁ, ବଢ଼ିଆ ମାଛ, ପୁରା ଫ୍ରେଶ୍ ମାଛ ଅଛି। ଏଇଟା ବି ପୋହଳା। ଏରା ସବୁ ଏରା କୋଉ ମାଛ ତ ମୁଁ ଚିହ୍ନିନି। ବୋଉ, ଏରା କୋଉ ମାଛ କିଲେ ଆସିବ ଦେଖିବୁ। ମହୁରାଳି ଭଳିଆ ଆସୁଛି। ବୋଉ, ମୋ ବୋଉ ଆସିଗଲା। ଏରା ମହୁରାଳି ମାଛ ଦେଖିବୁ। ମହୁରାଳି ନୁହଁ ନା, ଏ ଖାଲି ମହୁରାଳି ମାଛ ଏରା। ବଢ଼ିଆ ଲାଗିବ ଏରା। ଏରା କାତି ନାହିଁ ତ, ଖାଲି ଚିପି ଦେଇକି ବାହାର କରିଦେବି। ଗଲାଣି ଇଆଡ଼େ କଣ। ହଁ, ଚାଲିଲି, ସଫାସଫି କରିଦିଏ। ଆଉ ମାଛ ସବୁ ଧୁଆ ଧୁଇକି ଆସିଲା। ଆଉ ପୁରା ଚିକ୍ ଚିକ୍ ମାରୁଛି, ଦେଶୀ ତଟକା ମାଛ ଯେ ଚିକ୍ ଚିକ୍ ମାରୁଛି ମାଛ ଏବେ। ନା ଶାଗ, ହଁ, ମୁଁ ଯାଉଛି। ଆଜି ଆମର ଦେଶୀ କଳମ ଶାଗ ଭଜା, ସବୁ ଦେଶୀ ଦେଶୀ ଖାଇବା।
ତେଲ ହଉନି ମ।
ଭଲ ତେଲ ବାହାର କଲାଣି। ଏପଟେ ପୁଣି ଅଧା ଭଜା ହେଇକି ରହିଲାଣି। ଭାଉଜ ସେପଟେ ବେସର ବି ରେଡ଼ି କଲାଣି। ବେସରଟା ଖୋଲି ହଉନି, ଏଟା ଆମ୍ବୁଲ ଦେଇକି ବେସର ହବ। ଆଉ ଚାଲନ୍ତୁ ଦେ। ଏଠି ମୋ ଭାଉଜ ଏରା ବି ବସେଇଲାଣି। ଲେଉଟେଇଛୁ ସାଙ୍ଗେ ସାଙ୍ଗେ। ଓହୋ, ତ ଏଇ ମାଛଟା ଏତେ ବଢ଼ିଆ ମାଛ ଯେ ଗୋଟା ଗୋଟା ହେଇକି ପୁରା ଉଠୁଛି, ଦେଖିବାକୁ ବଢ଼ିଆ ଲାଗୁଛି। ଆଉ ଇଏ ତ ଆମର ପୋହଳା ମାଛ ରେଡ଼ି। ଏବେ ପୋହଳା ମାଛ ତକ ବେସର ହବ। ସେପଟେ ଚୁଲିକୁ ସବୁ ନେଇକି ଯିବି। ଆଉ ଏଇଟା ରହିଲା ମହୁରାଳି ମାଛ ଏଇଟା। ଆଉ କ'ଣ, ତା ମାଇଁ ସାଙ୍ଗରେ ମୋ ସାନ ପୁଅ ଗେଲ ଲାଗିଛି ଏପଟେ। ଆଉ କଳମ ଶାଗ ୟା ଭିତରେ ବି ଭାଜି ଦେଇକି ଆଣି ସାରିଲେଣି। ଆଉ ସକାଳେ ଦେଖନ୍ତୁ ହେଇଥିଲା ଆମର କାବୁଲି ବୁଟ ତରକାରୀ, ସିଏ ବି ଅଛି। ଆଉ ଚାଲିଲି, ଆଉ ମାଛ ବେସରଟା କରିଦିଏ। ଏପଟକୁ ଯିବା, ଚୁଲିକି ଯିବା। ଏପଟେ ଚୁଲିରେ ରାନ୍ଧିବା। ଆଉ ରହିଲା ବେସର। ଆଉ ଏଠି ଆଳୁ ଟମାଟୋ ସବୁ କାଟିକି ରଖିଛି, ସୋରିଷ ତେଲ ହେରିକା ଦେଇକି କରିବା। ଆଉ ଚାଲନ୍ତୁ। ଆଉ ଆପଣ ତ ଜାଣିଥିବେ, ଚୁଲିରେ ଯାହା ରାନ୍ଧିଲେ ତାହା ହେଉଛି ସୁଆଦ। ଆଉ ଚୁଲି ବେସର ହେଲେ, ମାଛ ବେସର କୁହନ୍ତୁନି, ପୁରା ଟେଷ୍ଟି ଲାଗିବ। ଏଠି ତେଲ ତାତିଗଲାଣି, ଆଳୁ ଆଉ ଟମାଟୋ କାଟିକି ଯେଉଁ ରଖିଛି ଦେଇଦେବା। ତାକୁ ଟିକେ ଖାଲି ଖଡ଼ିଦେବା। ଏପଟେ ନରମ ହେଇଗଲା ଟମାଟୋ, ବେସର ଦେଇଦେବା। ଆଉ ଟିକେ ଖାଲି ଝୋଳ ଝୋଳିଆ ରହିବ। ବେସର ଛାଣିନୁ ନା? ହଁ, ତାକୁ ମୁଁ ଉପୁରେଇକି ପକେଇ ଦଉଛି। ବେସର ଚୋପାଟା ହେଉଛି ରାଇଆ। ହଁ, ନା, ବେସର ଚୋପାଟା ରାଇଆ। ତାକୁ ଏମିତି ଉପୁରେଇକି ପକେଇଦେଲେ ସେ ଆଉ ରାଇଆ ଲାଗିବନି, ମାନେ ଚୋପାଟା ତଳେ ବସିଯିବ। ଏଠି ଦେଇଦେଲେ। ଆଉ ଏତକ ଯେଉଁତକ ରହିଲା, ଏତକ ବଳକା ଫୋପଡ଼ା ହେବ। ଆଉ ପଡ଼ିଗଲା ସବୁ। ଏବେ ପଡ଼ିବ ଲୁଣ ଆଉ ହଳଦୀ। ଓ।
ହଳଦୀ ଆଉ ମାଛ ବେସର, ମାଛ ବେସର। ହଁ, ଏଇଟା ପଡ଼ିଗଲା। ଲାଷ୍ଟକୁ ପୋହଳା ମାଛ ପକେଇକି ତା ଉପରେ ମୁଁ ଆମ୍ବୁଲ ଆଜି ପକେଇବି। ଆଉ ଆମର ଦେଖନ୍ତୁ, ବେସର ଏଠି ଫୁଟିକି ପୁରା ରେଡ଼ି ହେଇଗଲାଣି। ଯେତିକି ଝୋଳ ଦରକାର ବି ରହିବ, ବସିଯିବ ନହେଲେ। ଆଉ ଆଣେ ଦେଖା, ଆସିଗଲା ମାଛ। ଆଉ କେତେ କ'ଣ ପକେଇବା? ଆଉ ଏଠି ଆମ୍ବୁଲଟା ପକେଇଦେବା। କେତେ କ'ଣ ପକେଇବା? ଚାରି। ନାଇଁ, ସବୁ ପକେଇବିନି, ଆଠଟାର ପକେଇ ଦେଇଛି। ଆଉ ବାକି ଥାଉ। ଆହୁରି ଅଛି ଏଠି। ହୁଁ, ଏଇଠି ଆହୁରି ପାଞ୍ଚଟା ଅଛି ଏଇଠି। ଏତକ ଥାଉ, ନେଇଯା। ଏତକ ଆମର ହେଇଗଲା। ଆଉ ଖାଲି ଫୁଟି ଯାଉ, ମାଛ ବେସର ପୁରା ରେଡ଼ି, ରେଡ଼ି ପୁରା। ଆଉ ପୁଣି ଆଳୁ କଲରା ସବୁ ଚିପ୍ସ ହେବ, ତ ସେସବୁ ଦେଖେଇବିନି। ଆଉ ଖାଇଲା ବେଳକୁ ଆଜି ମଜା, ପୁରା ମଜା ଆମର। ତ ସାଙ୍ଗମାନେ, ୟା ଭିତରେ ମାଛ ବେସର ମୋର ପୁରା ରେଡ଼ି ହେଇଯାଇଥିଲା। ଆଉ ଏମିତି ମାଛ ବେସରକୁ ଦେଖିକି ଲୋଭ ଆଉ ସମ୍ଭାଳି ହେଲାନି। ମାନେ ଦେଶୀ ମାଛ ଦେଶୀ ଷ୍ଟାଇଲରେ ପୁଣି ଚୁଲିରେ ରନ୍ଧା ହେଇଛି, ଆଉ ନିହାତି ସୁପର ଟେଷ୍ଟି ହେଇଥିବ। ଆଉ ମୁଁ ତ ମୋ ମାଛ ରନ୍ଧା ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା ମୋତେ। ଘରେ ତ ସବୁ ପ୍ରକାର ଆଇଟମ୍ ହେଇଥିଲା। ଆଳୁ କଲରା ଚିପ୍ସ ହେଇଥିଲା, କଳମ ଶାଗ ଭଜା ହେଇଥିଲା, ତା ସହିତ ଆଳୁ କାବୁଲି ବୁଟ ତରକାରୀ ବି ହେଇଥିଲା। କିନ୍ତୁ ସବୁଠୁ ଟେଷ୍ଟି ମୋତେ ଲାଗିଥିଲା ମହୁରାଳି ମାଛ ଭଜା, ମାନେ ଚୁନା ମାଛ ଯେଉଁ ସେ ଭଜାଟା, ଆଉ ତା ସହିତ ଆମ୍ବୁଲ ଦିଆ ବେସର। ଏତେ ଟେଷ୍ଟି ଲାଗିଲା କୁହନ୍ତୁନି। ସେଇଥିରେ ହିଁ ଭାତ ଥାଳିଏ ବାଡ଼ିଆ ହେଇଗଲା। ଆଉ ସବୁ ପ୍ରକାର ହେଇଥିଲା, କିନ୍ତୁ ମାଛ ବେସରଟା, ମାଛ ବି ଦରକାର ପଡ଼ିଲାନି, ଖାଲି ବେସର ଚାଟି ଚାଟି ଭାତ ଖାଇବା କଥା। ଆଉ ଥରେ ଆପଣମାନେ ବି ବନାନ୍ତୁ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଗ୍ୟାରେଣ୍ଟି ଦେଉଛି, ଚୁଲିରେ ରାନ୍ଧିବେ ଆଉ ଚୁଲି ରୋଷେଇ କଲେ ହିଁ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ମାଛ ଭଜା ମାଛ ଯୋଡ଼େ ଆଣିକି ଖାଇ ଦେଇଥିଲି, ଆଉ ମାଛ ବେସର ଖାଇ ଦେଇକି ଉଠି ପଡ଼ିଥିଲି। ଆଉ ୟା ଭିତରେ ପିଲାମାନଙ୍କୁ ଧରିକି ବସିଥିଲି, କାହିଁକିନା ମୁଁ ଖାଇବା ଟିକେ ଜଲ୍ଦି, ମୁଁ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ପିଲାମାନେ ବି ଖାଇ ଦେଇଥିଲେ। ଆଉ ଏବେ ଝିଅ, ଭାଉଜ ଆଉ ବାପା ହେରିକା ସମସ୍ତେ ଖାଇବେ। ସେମାନେ ସେପଟେ ଏପଟ ସେପଟ ହେଉଛନ୍ତି, ଆଉ ମୁଁ ପୁଅ ଝିଅ ଦୁଇ ଜଣ ଯାକୁ ଧରିକି ଏପଟେ ବସିଛି। ଆଉ ଝିଅ କହୁଛି, ଏଇଟା ଆମ ପୁଅ, ଇଏ ଆମ ପୁଅର ହାତ, ଇଏ ଆମ ପୁଅର ଗୋଡ଼। ତ ମୋତେ ହସ ଲାଗୁଛି ତା କଥା ଶୁଣିକି। ଆଉ ପୁଅଟା ବି ନା କ୍ୟାମେରା ସାମ୍ନାକୁ ଆସିଲା ମାତ୍ରେ ଏମିତି ଗୋଟେ ଲୟରେ ଅନେଇକି ରହୁଛି, ଆଉ ସେ ଭାବୁଛି ଏଇଟା କ'ଣ ବୋଲି। ଆଉ ମୋ ସାନ ପୁଅ ତ ଆସିକି କହୁଛି ନା, ମାମା, ତାକୁ ମୋତେ ଦେ, ମୁଁ ଧରିବି। ମୁଁ କହିଲି, ନାଇଁ ନାଇଁ, ସେ ପିଲା ଲୋକ, ତାକୁ କ'ଣ ତୁ ଧରିବୁ? ଆଉ ୟା ଭିତରେ ଗରମ ବି ଶହେ ଶହେରେ ଏତେ ଜୋରେ ଗରମ ଲାଗୁଥାଏ ଯେ ଝାଳ ବୋହି ଯାଉଥାଏ। ଆଉ ତାଙ୍କମାନଙ୍କ କଥା ଶୁଣିକି ମୋତେ ସେତେଟା ବି ହସ ଲାଗୁଥାଏ। ଆଉ ବାପା ଖାଇନଥିଲେ ଯେ ବାପା ସେପଟେ ଖାଇ ବସିଛନ୍ତି। ବୋଉ, ଭଉଣୀ, ଭାଉଜ ସମସ୍ତେ ସେପଟେ ରୋଷେଇ ଘରେ ବି କ'ଣ ସବୁ କରୁଥିଲେ। ଆଉ ମୁଁ ଏପଟେ ପୁଅଟାକୁ ଧରିକି ବସିଥିଲି। ଦେଖନ୍ତୁ, ସେମିତି ଧରିକି ବସିଥିବା ବେଳେ ବି ସେ ସେମିତି କ୍ୟାମେରାକୁ ଅନେଇକି ଆସୁଛି। ସେ ଭାବୁଛି ଏଇଟା କ'ଣ ହେଉଛି ବୋଲି। ଆଉ ବଡ଼ ହେଲା ପରେ ହିଁ ଜାଣିବ କ'ଣ ହେଉଥିଲା। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆଉ ଆସନ୍ତା କାଲି ତ ମାନେ ରଜ, କିନ୍ତୁ ମୋର ଭିଡ଼ିଓଟା ଟିକେ ରଜ ପରେ ଯାଉଛି, ସେଥିପାଇଁ ସରି। ଅପେକ୍ଷା କରିଥାନ୍ତୁ କାଲିର ଭିଡ଼ିଓକୁ।